ଯାମିନି ବିଷୟରେ କ'ଣ କହିବି? ଯାମିନି ଆମର ସାଙ୍ଗ। ପିଲାଟି ଦିନରୁ ସିଏ ମୋର ଗୋଟେ ମଝିଆ ଭାଇ ଅଛି ନିମାଇ, ଆମେ ତିନି ଜଣ ଯେଉଁଠିକି ଯିମୁ ଯାଇ ସେଠି ମାନେ ଖେଳିମୁ, ମାଡ଼ଗୋଳ ନାଗିମୁ, ହଣାହଣି ବି ହେଇଛୁ, ଚିହ୍ନ ଅଛି। ଯେତେବେଳେ ଆମର ଖିଆଲ ହେଇଗଲା, ସିଏ ବି ମୋ ସାଙ୍ଗରେ କାମକୁ ପାଇକା ଯାଇଥିଲା। ସେଇଠୁ ତାର ଟିକେ ମୁଣ୍ଡ ଖରାପ ହେଲା। ମୁଣ୍ଡ ଖରାପ ହେବା ପରେ ଲୁଚିକିରି ପଳେଇଲା। ଲୁଚିକି ପଳେଇଲା ଯେବେ ଯାଇକିରି ରେସୁଅ ଯେଉଁ ରାଧୁଆ କଥା କହୁଛି ତା ସାଙ୍ଗରେ କଲିକତା ପଳେଇଲା। ସେଠି ଯାଇ କଲିକତାରେ ରହି କାମ କଲା। କାମ କରିବା ପରେ ଆସିଲା ଫେରିକିରି, ଆସିକିରି ମଙ୍ଗଳା, ସେତେବେଳେ ଆମର ଲହଞ୍ଚ ଚାଲୁଛି ମଙ୍ଗଳାଙ୍କ ତୀର। ସେଇଠୁ ସେ ଯିବ ମୁନିକିରି କେଉଁଠିକି ବସିଥିଲା ସେ ଲହଞ୍ଚ ଉପରେ, ନଈକି ଆସ୍ତେ ଗଳି ପଇଲା। ଗଳି ପଡ଼ିଲା ପରେ ଯାଉ ଠାକୁର ମଙ୍ଗଳା ମାତାକୁ ପହଁରାଇକିରି ଆଣିଲେ। ଆଣିବା ପରେ ତାପରେ ଆସିକି ରହିଲା, ରହିକିରି ଫେଣ ପଳେଇଲା। ଯେବେ ଯାଇଛି ଆଜିକି 30-32 ବର୍ଷ ହେଇଗଲା, ଆମେ ଆଉ ତାକୁ ପାଇନୁ। ଯେତେବେଳେ 12 ବର୍ଷ 15 ବର୍ଷ ହେଇଗଲା, ସେଇଠୁ ପଡ଼ାପଡ଼ୋଶୀ ଗାଁରେ ଆଲୋଚନା କଲେ, ସେ ଗୋଟା ଲୋକ ଯାଇଛି, ସାଡ଼ୁ ଖବର ଆସିଲା ତା ପୁତୁରାଟି ଅଛି ବାଙ୍ଗଲୋରରେ, ତାକୁ ମାନେ ସେ ମହାରାଷ୍ଟ୍ରରୁ ଆମର ସେପଟ କଲୋନୀରେ ଜଣେ ଅଛି, ସିଏ ଖବର ଦେଲା ଯେ ତମ ଦାଦା ମରିଯାଇଛି। ଆମେ ତ ଜାଣେନା, କିନ୍ତୁ ଯେତେବେଳେ ଦାଦା ମରିଯାଇଛି ଆମେ ସେଇଠୁ ଜାତିନୀତି ଧଇଲେ ତାକୁ, ସେଇଠୁ ସୁଦିବାଦୀ ଆଜ୍ଞା ହେଲେ। ସୁଦିବାଦୀ ହେବା ପରେ ସେଇଠୁ ଆମେ ତ ଭୁଲି ପକେଇକି ରହିଛୁ, ଜଣକୁ ସୁଧି ହେବା ପରେ ଆଉ କ'ଣ ଆମେ ତାକୁ କହି ମୁଁ ବଞ୍ଚିଛି ମୁନିକିରି। କାଲି ସାର୍ ମୁଁ ହଠାତ୍ କିନା ଶୋଇଛି ନା, ମଝିରେ ମୋର ଗୋଟେ ପୁତୁରା ଅଛି ସବ୍ୟ, ସିଏ ସେଇଠୁ ଫଟୋ ଉଠେଇ ଆଣିକିରି ଏଠି ଦଖେଇଲା, କହିଲା ନା ସେ ବଞ୍ଚିଛି। ଆମେ କହିଲୁ ଆମେ ତ ତାକୁ ସୁଧି ହେଇ ପରିଛୁ, ସେ ବଞ୍ଚିଲା କେମିତି? ନା ହେଇ ତା ଫଟୋ, ତା ଫଟୋକୁ ଆଜ୍ଞା ଦେଖିକିରି ଆମେ ବି ଚିହ୍ନିନୁ, କାହିଁକିନା ଆମ ପିଲାଟି ଦିନ ତା ସାଙ୍ଗରେ ଇଏ ଚିହ୍ନିବା ପରେ ଆପଣ ଆମେ ସମସ୍ତେ ଇଏ ଢୋଲମରା ଗାଁ 100 ଘର, କିନ୍ତୁ ଟୋଟାଲ ଖୁସି, ଟୋଟାଲ ଆମେ ଖୁସି।
ଏବେ ସେ ଫେରିଛନ୍ତି, କେତେ ଖୁସି ଆପଣ ଲାଗୁଛି? ଆପଣଙ୍କ ସାଙ୍ଗ ଫେରିଛନ୍ତି?
ହଁ, ଆମ ସାଙ୍ଗ ଯେତେବେଳେ ଫେରିଛି ମାନେ ମୁଁ ବହୁତ ଖୁସି। କାଲି ଯେତେବେଳେ ଫାଷ୍ଟ ସିଏ ଆସିଲା, ମାନେ ସିଏ ଆସିକିରି ଏଇଠି ଛିଡ଼ା ହେଲେ, ସେ ଭଦ୍ରଲୋକ ମୋତେ ଡାକିଲେ, କହିଲେ ସେ ପାଣ୍ଡବ ସେଠି ଘର କେଉଁଟା? ମୁଁ ସେଇଠୁ ହଠାତ୍ କିନା ଉଠିକି ଆସିଥିଲି, ଖାଇକି ଶୋଇଥାନି, ଆଉ ସେ ଅମିନା ମୁଁ ଶୋଇଥିଲା ସେଠି। ମୋତେ ସେ ଭଦ୍ରଲୋକ ପଚାରିଲେ ତାକୁ, କହିଲେ ଇଏ କିଏ ସେ? ଇଏ ବା ପ୍ରଫୁଲ୍ଲ ଅନାଦି ଭାଇ ପୁଅ ପ୍ରଫୁଲ୍ଲ ସେଠୀ। ସାର୍ ମୋର ଆଉ ଇଏ ରହିଲା ନାହିଁ, କୁଣ୍ଢେଇକିରି ମାମୁଁ ଭଳିଆ ଟିକେ ବହୁତ କାନ୍ଦିଲୁ।
ଯେତେବେଳେ ପୁଅ ଫେରିଛି, ପୁଅ ଭଳିଆ କରିକି ତମ 22 ଜଣ ପରିବାର ତାକୁ ସ୍ନେହ ଶ୍ରଦ୍ଧା କରିକି ଅଧିକ ଆଦର ଗୌରବ କରିକି ଆମେ ତାକୁ ରଖିମୁ। ଆଉ ତା ବୋଲେ ସିଏ ଯେତେବେଳେ ଆସିଛି ଆଉ ତାକୁ କ'ଣ କରିମୁ? ଆଉ ଆମେ ତ ଜାଣିଲୁ ଏଇଭଳି ଅବସ୍ଥାରେ, ଏମିତି ଅବସ୍ଥାରେ ସେ ଯାଇଥିଲା, ଆଉ ସେଥିପାଇଁ ଆମେ ତାକୁ ରଖିମୁ। ଆଉ କ'ଣ କହିମୁ? ଆଉ ବାପା ଯେତେବେଳେ, ହଁ, ମା ସେ ଛୋଟବେଳୁ ମା ଖାଇଦେଇଛି, ଆଉ ମା ତ ନାହିଁ, ବାପ ତ ନାହିଁ, ଆମେ ଜାଣି ମା ବାପା ସବୁ ବାହାରେ ଯାଇକି ବୁଲୁଥିଲା, ଖଟିବାକୁ ଯାଇଥିଲା, ଖଟୁ ଖଟୁ ଆଉ ଘରକୁ ଫେରିଲା ନା। ଏବେ ଆମେ ସେ ଫେରିଲା ଦିନରୁ ଆମେ କାଲହୁଁ ଦେଖିକି ଆମେ ସମସ୍ତେ ଆମ ପରିବାର ନଣନ୍ଦ ନା ଝିଆରୀ ପୁତୁରା ସମସ୍ତେ ଗାଡ଼ି ଅଟୋ କରିକି ଆସି ତାକୁ ଦେଖୁ।
ଆଜ୍ଞା, ଯାମିନି ସେଠୀ ହେଉଛନ୍ତି ମୋର ସାନ ଭାଇ। ଆମେ ହେଉଛୁ ଚାରି ଭାଇ। ବାପା ମା ମରିଗଲା ପରେ ଆମେ ବହୁତ ଅଭାବ ଲୋକ, ଆମର ଭୂମିହୀନ ଲୋକ, ଜମିବାଡ଼ି ସେମିତି କିଛି ନାହିଁ। ସେତେବେଳେ ତ ଯାଜନ ଖଟିବା ପାଇଁ ଯାଆନ୍ତି। ୟାକୁ ଯେତେବେଳେ 20-22 ବର୍ଷ 25 ବର୍ଷ ପାଖାପାଖି ହେଇଥିଲା, ସେ ଯାଜନ ଖଟିବା ପାଇଁ ବାହାରକୁ ଯାଇଥିଲା। ଆଜିକି ତ 57-58 ବର୍ଷ ହେଇଗଲାଣି ତାକୁ ବୟସ। ଆଉ ଯାଜନ ଖଟିବା ପାଇଁ ଯାଇଥିଲା। ତାପରେ ଯାଜନ ଖଟିବା ଭିତରେ ସେଇଠୁ କୁଆଡ଼େ ଉଭାନ ହେଲା, ଆମେ ଆଉ ତାର ପତା କଥା କିଛି ପାଇଲୁ ନାହିଁ। ତାପରେ ଲୋକ କହିଲେ ଯେ ସେ ମରିଯାଇଛି। ତେଣୁ ଯେତେବେଳେ ମରିଯିବା କଥା ଶୁଣିଲେ, ଆମେ ଯେତେବେଳେ 12, 13, 14 ବର୍ଷ ହେଇଗଲା, ତାପରେ ଆମେ ତାକୁ ସାମାଜିକ ମାନେ ଇଏରେ ନେଇକି ଆମେ ସୁଧିବାଦୀ ହେଇଗଲୁ। 34-35 ବର୍ଷ ପରେ ଭାଇଟି ଆମର ଘରକୁ ଫେରିଛି, ଆମେ ପରିବାର ସମସ୍ତେ ଖୁସି।